ନମସ୍କାର, ମୁଁ ସୁଶ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ନଡ଼ିଆ ଚଟଣି ବନେଇବା। ସେଥିପାଇଁ ଯାହା ସବୁ ସାମଗ୍ରୀ ଦରକାର ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିନେବେ। ତ ନଡ଼ିଆ ଚଟଣିଟା ସ୍ପେଶାଲି ଆମେ ଇଡ଼ଲି ଆଉ ଦୋସା ସହିତ ହିଁ ଖାଇଥାଉ। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଏଇଠି ଯାହା ସବୁ ସାମଗ୍ରୀ ନେଇଛି ଆପଣମାନଙ୍କୁ ଥରେ ଦେଖେଇ ନେଉଛି। 1 କପ୍ ନଡ଼ିଆ କୋରା, ଅଧା କପ୍ ବୁଟ ଡାଲି, 2 ଛୋଟ ଚାମଚ ଚିନି, ସୋରିଷ, 3ଟି ଶୁଖିଲା ଲଙ୍କା, ତେନ୍ତୁଳି, ଆପଣମାନେ ଚାହିଁଲେ କଞ୍ଚା ଆମ୍ବ ବି ନେଇପାରିବେ, ଅଧା ଚାମଚରୁ କମ୍ ଲୁଣ, 1 ଇଞ୍ଚ ଅଦା ଆଉ ଭୃଷଙ୍ଗ ପତ୍ର। ତ ମୁଁ ଏଇଠି ରିଫାଇନ୍ ତେଲଟା ଆପଣମାନଙ୍କୁ ଦେଖେଇବା ଭୁଲି ଯାଇଛି, 2 ଛୋଟ ଚାମଚ ରିଫାଇନ୍ ତେଲ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ପ୍ୟାନ୍ ଗରମ କରି ନେଇଛି ଆଉ ରଖିଥିବା ବୁଟ ଡାଲିକୁ ମୁଁ ଏଥିରେ ଟିକେ ଭାଜି ନେବି। ଆପଣ ଆକୁ ବେଶୀ ଭାଜିବେନି, ସାଲୋ ଫ୍ରାଏ ହିଁ କରିବେ, ବେଶୀ ଫ୍ରାଏ କରିବେନି। ଆଉ ବୁଟ ଡାଲିକୁ ଜମା ବି ପୋଡ଼ିବେନି, କାହିଁକିନା ବୁଟ ଡାଲି ଯଦି ପୋଡ଼ିଗଲା ତାହେଲେ ଆମର ଚଟଣିଟା ପିତା ଲାଗିବ। ଆଉ ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଏଇଠି ଦେଖନ୍ତୁ, ଆମର ବୁଟ ଡାଲିଟା ଭଲସେ ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ଏଥିରେ ନଡ଼ିଆ କୋରା ପ୍ରଥମେ ଦେଲି, ଏବେ ଲୁଣ, ଏବେ ଭାଜି ରଖିଥିବା ବୁଟ ଡାଲି, ଅଦା ଆଉ ତେନ୍ତୁଳିକୁ ନେଇଛି। ଅଦାକୁ ମୁଁ କାଟି ରଖିଥିଲି। ଆଉ ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିବେ। ମୁଁ 2 ଛୋଟ ଚାମଚ ନେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ ଭଲସେ ଗ୍ରାଇଣ୍ଡ କରିନେବି। ଏଇଠି ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କରି ୟାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ତାକୁ ଗୋଟେ ବୋଲ୍ରେ ମୁଁ କାଢ଼ି ନେବି। ଆପଣମାନଙ୍କୁ ଚଟଣିଟା ଯେତିକି ପତଲା ୟା ଗାଢ଼ା ଦରକାର ସେଇ ହିସାବରେ ଆପଣ ବନେଇବେ। ଆଉ ଏବେ ଜାର୍ଟାକୁ ମୁଁ ଭଲସେ ଟିକେ ଅଳ୍ପ ଟିକେ ପାଣି ଦେଇ ଭଲସେ ତାକୁ ଧୋଇକି ଚଟଣିରେ ରଖିନେବି। ତ ଏବେ ଚାଲନ୍ତୁ ଛୁଙ୍କ ଲଗେଇବାର ପ୍ରିପାରେସନ୍ କରିବା। ତ ମୁଁ ଏବେ ପ୍ୟାନ୍ ଚଢ଼େଇ ନେଇଛି ଗ୍ୟାସ୍ରେ ଆଉ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇଛି। ତେଲଟା ଏଠି ଗରମ ହେଇସାରିଲା ପରେ ରଖିଥିବା ଶୁଖିଲା ଲଙ୍କା 3ଟିକୁ ଛିଡ଼େଇକି ପକେଇଛି। ଲଙ୍କା ଆମର ଭଲସେ ଭାଜି ଆସିଲାଣି। ଏବେ ରଖିଥିବା ସୋରିଷକୁ ମୁଁ ଏଥିରେ ପକେଇବି ଆଉ ଭଲସେ ଫୁଟିବାକୁ ଦେବି। ସୋରିଷ ଭଲସେ ଭାଜି ହେଇସାରିଲା ପରେ ଏବେ ରଖିଥିବା ଭୃଷଙ୍ଗ ପତ୍ରକୁ ମୁଁ ଦେଇଛି ଆଉ ତାକୁ ଭଲସେ ଭାଜି ନେଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଆମର ଛୁଙ୍କ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଚଟଣି ଉପରେ ଦେଇଦେବି। ତ ଏଇଠି ଆମର ଚଟଣି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନେଇ ଇଡ଼ଲି ଦୋସା ସହିତ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ରହିଲି, ନମସ୍କାର।